ସାବିତ୍ରୀ ଅମାବାସ୍ୟାରେ ଏକାଠି ମନ୍ଦିରରେ ଦେଖାହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତେବେ ଏହି ଦିନଟିରେ ବର୍ତ୍ତମାନ ସମୟରେ ସମସ୍ତେ ଯାଇଥାନ୍ତି ମନ୍ଦିରକୁ ପ୍ରଥମେ ଠାକୁରଙ୍କ ଦର୍ଶନ ପାଇଁ। ତେବେ ଏହି ସମୟରେ ଯାହା ଜଣାପଡ଼ିଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯାଇଛନ୍ତି ମନ୍ଦିରକୁ। ତେବେ ସକାଳୁ ସକାଳୁ ମନ୍ଦିରରେ ପୁଣି ଥରେ ଯାଇଛନ୍ତି ଅନୁଭବ ମହାନ୍ତି। ତେବେ ଆପଣମାନେ ଜାଣିଥିବେ, ଉଭୟ ବର୍ଷା ଏବଂ ଅନୁଭବ ରହୁଛନ୍ତି କଟକରେ। ତେବେ କଟକରେ ପାଖାପାଖି ରହୁଥିବାର ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଯେ ମନ୍ଦିରକୁ ସକାଳୁ ସକାଳୁ ଯାଇଥିଲେ ଅନୁଭବ ମହାନ୍ତି, ସେ ମନ୍ଦିରରେ ମଧ୍ୟ ଯାଇକି ପହଞ୍ଚିଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଉଭୟଙ୍କର ଦେଖା ହେଇଥିଲା ମନ୍ଦିରରେ। ତେବେ ଅନେକ ଦିନ ପରେ ମନ୍ଦିର ଦେଖାଇ ଉଭୟ ପରସ୍ପର ସହିତ କଥା ହେଇଥିବାର ଜଣାପଡ଼ୁଛି, ଯାହାକୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି କି ସେମାନଙ୍କ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଯାହା ଦେଖିବା ପାଇଁ ମିଳୁଛି, ବର୍ଷା ଅନୁଭବ ପୁଣି ଥରେ ଏକାଠି କଥା ହେଉଥିବାର ଜଣାପଡ଼ୁଛି। ଏବଂ ଯାହାକୁ ଦେଖି ଫ୍ୟାନ୍ସ ମାନେ କହୁଛନ୍ତି କି ପୁଣି ଥରେ କ'ଣ ସତରେ ବର୍ଷା ଅନୁଭବ ଏକାଠି ହେଲେ କି? ପୁଣି ଥରେ ବର୍ଷା ଅନୁଭବ କ'ଣ ମିଶିଗଲେ କି? ଦର୍ଶକ ବନ୍ଧୁ, ଯାହା ବି ହେଉ, ଏମିତି ଏକ ପବିତ୍ର ଦିନରେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ଆସି ଏହି ଖବର ବର୍ତ୍ତମାନ ସମୟରେ ବହୁତ ଖୁସି କରିଦେଇଥିବାର ଜଣା।